ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଇଣ୍ଡିଆନ୍ ଏକ୍ସଲେନ୍ସ ୱେଲଫେୟାର ଆସୋସିଏସନ ପକ୍ଷରୁ ସମାଜସେବା କାର୍ଯ୍ୟ ପାଇଁ ଡକ୍ଟର ନାରାୟଣ ମହାପାତ୍ରଙ୍କୁ ଇଣ୍ଡିଆନ୍ ଇଣ୍ଡିଭିଜୁଆଲ ଏକ୍ସଲେନ୍ସ ଆୱାର୍ଡରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ପାନ୍ଥନିବାସ ହୋଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ଇଣ୍ଡିଆନ୍ ଏକ୍ସଲେନ୍ସ ୱେଲଫେୟାର ଆସୋସିଏସନ ମହାପାତ୍ରଙ୍କୁ ସମାଜ ସେବା ନିମନ୍ତେ ଦେଶର ଇଣ୍ଡିଆନ୍ ଇଣ୍ଡିଭିଜୁଆଲ ଏକ୍ସଲେନ୍ସ ଆୱାର୍ଡରେ ସମ୍ମାନିତ କରାଯାଇଛି।
ମୋ ଘର ପାଖରୁ ଜ୍ୟୋତି ଅନିଲ ବାବୁ ଏବଂ କେଶୁ
ଜାତୀୟ ସ୍ତରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 50 ଜଣଙ୍କୁ ଏହି ସମ୍ମାନ ପ୍ରଦର୍ଶନ କରାଯାଇଛି। ଡକ୍ଟର ମହାପାତ୍ର ବରିଷ୍ଠ ଅବହେଳିତ ଗୁରୁଜନ ଓ ଅବହେଳିତ ଛୋଟ ପିଲାମାନଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ବର୍ଷକୁ ପ୍ରାୟ 3ଟି ରକ୍ତଦାନ ଶିବିର ଆୟୋଜନ କରି ରକ୍ତ ସଂଗ୍ରହ କରି ବ୍ଲଡ ବ୍ୟାଙ୍କରେ ରଖାଯାଇଥାଏ। ଯାହାର ଦରକାର ତାଙ୍କୁ ବ୍ଲଡ ବ୍ୟାଙ୍କ ପକ୍ଷରୁ ଦିଆଯାଏ। ଏହି ସମ୍ମାନ ପ୍ରଦାନ କରିଥିବା ଅନୁଷ୍ଠାନ ପ୍ରତିଷ୍ଠାତା ଓ ସଦସ୍ୟମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ମୋ ଘର ପାଖରୁ ଜ୍ୟୋତି ଚାନ୍ଦ, ଅନିଲ ବାବୁ ଏବଂ କେଶୁ ଭାଇ, ଏଠି ମୋ ସମ୍ମୁଖରେ ବସିଥିବା ସମସ୍ତ ଆୱାର୍ଡି ସମସ୍ତେ ନିଜ।